ଦେଖନ୍ତୁ, ପ୍ରଥମ ତ ଆମେ ବସିଥିଲୁ ସମସ୍ତେ, ଶୁଣିବାକୁ ପାଇଲୁ ଯେ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ତ ହଠାତ୍ କି ବାହାରି ଆସି ଦେଖିଲା ବେଳକୁ ଧୂଆଁ ପୁରା ଭର୍ତ୍ତି ହେଇଗଲା। ତ ମୁଁ ଉପରକୁ ଗଲି। ଉପରକୁ ଗଲାବେଳେ ଦେଖିଲା ବେଳେ ଜଣେ ଜଣେ କର୍ମଚାରୀ ସବୁ ତଳକୁ ଆସୁଛନ୍ତି। ଭୟାବହ ଅଗ୍ନିକାଣ୍ଡ, ପୁରା ଧୂଆଁ, ନିଶ୍ୱାସ ନେବା ପାଇଁ ନାକ ଆଖିରୁ ପାଣି ବହୁତ ବାହାରୁଥିଲା। ତାପରେ ସେ ପ୍ରାଣପଣେ ଯାଇଥିଲି ଭିତରକୁ। ଭିତରକୁ ଗଲାବେଳେ ଦେଖିଲା ବେଳକୁ ନିଆଁ ଜଳୁଛି। ତାପରେ ଅନ୍ୟ ଷ୍ଟାଫ୍ ଦୁଇ ଜଣ ଥିଲେ, ଦୀପକ ଭାଇ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଦୁଇ ଜଣ ଥିଲେ। ସେମାନେ ଫାୟାରର ଯେଉଁ ଇକ୍ୱିପମେଣ୍ଟ ଅଛି ତାକୁ ମଧ୍ୟ ବାହାର କରିଥିଲେ। ତାକୁ ବାହାର କରି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିନଥିଲା। ଏତେ ଧୂଆଁ ଆଉ କିଛି ଦେଖାଯାଉନଥିଲା। ବାକି ବସ ଯେଉଁ ଲ୍ୟାପଟପ୍ ଗୁଡ଼ା ଏବଂ କମ୍ପ୍ୟୁଟର ଗୁଡ଼ା ଥିଲା, ସେ କିଛି ହେଇନି। ତ ଯାହା ଜାଣିବାକୁ ପାଇଲେ, ପ୍ରଥମ ରୋଷେଇ ଘରେ ନିଆଁ ଲାଗିଥିଲା। ସେଠି ଚାରି ଜଣ, ଯେତେବେଳେ ନିଆଁ ଲାଗିଲା ଆମ ଗ୍ୟାସ୍ ସିଲିଣ୍ଡରରେ, ଚାରି ଜଣ ଷ୍ଟାଫ୍ ଥିଲେ। ସେମାନେ ବାଥରୁମ୍ ଭିତରେ ସେମାନେ ରହିଯାଇଥିଲେ। ରୋଷେଇଆ, ମହିଳା ରୋଷେଇଆ ଜଣେ ଥିଲା। ତ ଆମେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କୁ ଚେଷ୍ଟା କରୁଥିଲୁ, କିନ୍ତୁ ପାରିନଥିଲୁ। ତେବେ ମୁଁ ସଙ୍ଗେ ସଙ୍ଗେ ଯେଉଁ ଆମର ଫାୟାର ଅଫିସର ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରିଥିଲି ନିଜେ। ଆଉ ଫୋନ୍ କଲା ପରେ ସେ ତୁରନ୍ତ ଆସିଥିଲେ। ତାଙ୍କୁ ଧନ୍ୟବାଦ ମଧ୍ୟ ଦେବା ପାଇଁ ଚାହିଁବି ଯେ ଏପରି ସାଙ୍ଗେ ସାଙ୍ଗେ ଦୁର୍ମିନିଟରେ ଯାହା ବି ହଉ ସମସ୍ତେ ରକ୍ଷା ପାଇଯାଇଛନ୍ତି। ଆଉ ଜଣେ ମହିଳା, ଯେଉଁ ରଷିଆ ମହିଳା ଥିଲେ, ତାଙ୍କୁ ମଧ୍ୟ ମୁଁ ଉଦ୍ଧାର କରିଥିଲି ନିଜେ ନେଇକିନା। ଆମ୍ବୁଲାନ୍ସ ଆସି ତାଙ୍କୁ ନେଇକି ଏବେ ସେ ଠିକ୍ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା ଅଧଘଣ୍ଟା ଉପରେ ହେଲାଣି, ବର୍ତ୍ତମାନ ସୁଦ୍ଧା ଧୂଆଁ କି ଟାଇପର ନିଆଁଟା ଭିତରେ ଥିଲା, ଏଟା ଲାଗିବାର କଣ କାରଣ କଣ?
ଦେଖନ୍ତୁ, ଯାହା ଜଣା ପଡୁଥିଲା, କାରଣ ରୋଷେଇ ଘର, ରୋଷେଇ ଗ୍ୟାସରୁ ହିଁ ହେଇଛି ବୋଲି ଅନୁମାନ କରାଯାଉଛି।
କଣ ସିଲିଣ୍ଡର କୌଣସି ବ୍ଲାଷ୍ଟ କରିବା?
ନା, ସିଲିଣ୍ଡର ନୁହେଁ, ସେମିତି ଇଏ ହେଇଛି। ଆଉ ଗ୍ୟାସରୁ କୌଣସି କାରଣରୁ ହେଇଥାଇପାରେ, ତାହା ସ୍ପଷ୍ଟ ଅଛି। ତ ଯାହା ବି ହଉ ନିଆଁ ଲାଗିଥିଲା ଏବଂ ଏବେ ସୁରକ୍ଷିତ ସମସ୍ତେ ଅଛନ୍ତି।
କୌଣସି ଜିନିଷପତ୍ର କିମ୍ବା
ଆଉ ଯାହା ଅଛି, ସେଇ ରୁମର ଯେଉଁ ସିଲିଂ ହେଇଥିଲା ଏବଂ ଅନ୍ୟାନ୍ୟ ଯେଉଁ ଇକ୍ୱିପମେଣ୍ଟ ଥିଲା, ସେଇଗୁଡ଼ାକ କ୍ଷୟକ୍ଷତି ହେଇଛି।